ଏବେ ତ ଖାଲି ମୋ ଚାନ୍ଦ ଆସିବାକୁ ଅପେକ୍ଷା। ସେ ଖାଲି ଆସିଯାଉ, ତାପରେ ବସ୍ତି ଖାଲି ଉଠିବାକୁ ପଡିବ।
କଇଁଅପା, କଇଁଅପା,
କାହିଁକି?
ଅପା, ତୁ ଏଇଠି ଅଛୁ? ଜାଣିଛୁ ନା, ଚାନ୍ଦ ଭାଇକି ସମସ୍ତେ ଅପେକ୍ଷା କରୁଛନ୍ତି। ସିଏ ଆସି ପହଞ୍ଚିଗଲେ ନା, ବସ୍ତି ସାରା ସବୁ ପୁଅ ଝିଅ ନାଚିକି ଧୂଳି ଉଡେଇ ଦେବେ। ଏଇ କହନା କହନା, ଚାନ୍ଦ ଭାଇର କିଛି ଖବର ଅଛି?
ହେ, ତା ଖବର ମୋ ପାଖରେ କିଛି ନାହିଁ। ଆରେ, ତୁ ବ୍ୟସ୍ତ କାହିଁ ହଉଛୁ? ସେ ଏବେ ଏବେ ଆସି ପହଞ୍ଚିଯିବନି?
ଠାକୁର କରନ୍ତୁ ସେ ସହଳ ସହଳ ଆସି ପହଞ୍ଚି ଯାଉ। ସିଏ ଆସି ପହଞ୍ଚିଗଲେ ଢୋଲ ବଜେଇବ। ସିଏ ଢୋଲ ନ ବଜେଇଲେ କାହାର କଣ ହବ ସେ କଥା ତ ମୁଁ ଜାଣିନି, ହେଲେ ତୋ ପାଦ ଜମା ଉଠିବନି।
ଆଉ ଜାଣିପାରୁନୁ କଣ? ଏ କୁସୁମ, ଗଲୁ ଗଲୁ ଟିକେ ଦେଖିବୁ, ସେ ନେତା ମନ୍ତ୍ରୀଙ୍କ ପାଇଁ ଚେୟାର ଗୁଡ଼ା ଠିକ ସେ ପଡିଛି କି ନାହିଁ।
ମୋ ମନ ପଛ ପଡିଯାଉଛି, ଦେଖିବି କଣ ଯେ?
କାଇଁ, ତୋର କଣ ହେଲା କି?
ବସ୍ତି ସାରା ସମସ୍ତେ ଯୋଡ଼େ ଜଣେ ହେଇକି ବୁଲୁଛନ୍ତି, ହେଲେ ମୁଁ ଏକ। ସୁରୁଜଟା ଉପରେ ରାଗ ଚଢୁଛି। ବହି ଭିତରେ ଏମିତି ମୁହଁଟାକୁ ବାରି ଦେଇଥିବ ଯେ ଗାଁରେ ଆସିବାକୁ ତାକୁ ତର ନାହିଁ। ଛାଡ଼, ତା କଥା ଭାବିକି ଲାଭ କଣ? ହଉ, ମୁଁ ଯାଉଛି, ହେଲା।
ଏ ଶୁଣ ଶୁଣ, ସେ ନୁନୁ ଭାଇକୁ କହିବୁ ନେତା ମନ୍ତ୍ରୀଙ୍କ ପାଇଁ ଜଳଖିଆ ପାଣି ଟିକେ ରେଡି କରିବ। ଦନ୍ତାକୁ ବି କହିଦେବୁ। ସୂର୍ଯ୍ୟଟା ଆସିନି ବୋଲି କୁସୁମ ଆମର ମନ ଦୁଃଖ କରିଛି। ହଉ କରୁ, ଖାଲି ମୋ ଚାନ୍ଦ ଆସିଯାଉ, ସେ ଯେତେ ମନରେ ଯେତେ ଦୁଃଖ ଅଛି ସବୁ ସେ ଦୂରେଇ ଦବ।
ଆରେ କଇଁଅପା, ମୁଁ ଚାନ୍ଦ ଭାଇକୁ ଡାକିବାକୁ ରାଜଉଆସକୁ ଯାଇଥିଲି।
ତୁ କଣ କହିଲୁ? ତୁ ସତ କହୁଛୁ? ଏ ବସ୍ତିମାନ, ଆରେ ଶୁଣ, ମୋ ଚାନ୍ଦ ଆସିଗଲା, ମୋ ଚାନ୍ଦ ଆସିଗଲା। ଖୁସିରେ ମୋ ପାଦ ତଳେ ଲାଗୁନି, ବୁଝିଲୁ ବତାସ? ମତେ ଲାଗୁଛି ସେ ଆଜି ଯେତେ ଜୋରେ ବଜେଇବ ମୁଁ ସେତେ ଜୋରେ ନାଚିବି।
ଆଲୋ, ସେ ବଜେଇଲେ ସିନା ତୁ ନାଚିବୁ। ସେ ତ ଆଉ ବଜେଇବନି, ତୁ ନାଚିବୁ କେମିତି?
କହିଲା କାନା ବଜେଇବନି। ବସ୍ତି ସାରା ଲୋକ ତାକୁ ଅପେକ୍ଷା କରିଛନ୍ତି, ଇଏ କହିଲା କାନା ସେ ଢୋଲ ବଜେଇବନି। କାଇଁ ବଜେଇବନି?
କାହିଁକି ନା ସେ ରଜା ଘରେ ମୁଣ୍ଡ ବିକି ଦେଇଛି। ସମୁଦ୍ର ନିଚନ୍ଦରେ ନାଚ ଗୀତ ହୁଏ। ଆଉ କିଏ ଆସୁ କି ନ ଆସୁ, ମୋ ଚାନ୍ଦ ଭାଇଟା ଆଗ ଆସି ପହଞ୍ଚିଯାଏ। ତାକୁ ଆଜି ନ ଦେଖି ମନଟା ମୋର ଗୁଡ଼େଇ ତୁଡ଼େଇ ହେଲା। ସିଧା ଦୌଡ଼ି ଗଲି ରାଜଉଆସକୁ। ରାଜଉଆସ ପାଚେରୀ ପାଖେ ଠିଆ ହେଇ ଡାକିଲି, ଚାନ୍ଦ ଭାଇ, ଚାନ୍ଦ ଭାଇ, ଚାନ୍ଦ ଭାଇ।
ଜବାବ ଦେଲା?
ନା, ସେ ଜବାବ ଦେଲାନି।
କଣ କହିଲୁ? ତୁ ଏତେ ବଡ ପାଟିରେ ଡାକିଲୁ, ସେ ଶୁଣିଲାନି?
ଆଲୋ, କେମିତି ଜବାବ ଦେବ? ଚାନ୍ଦ କଣ ଏ ବସ୍ତିର ପୁଅ ହେଇଅଛି? ସେ ଏବେ ରଜା ଘରର ଚାକର। ଏ କଇଁଅପା, ତୁ ତାକୁ ଭୁଲି ଯା। ଆସ, ଆମେ ମିଶି ପୁନେଇ ପାଳିବା।
ଯାହାର ଇଚ୍ଛା ହଉଛି ସେ ପାଳ, ଯେତେ ଇଚ୍ଛା ହଉଛି ସେତେ ଖୁସି ହୁଅ, ହେଲେ ଯୋଉଠି ଚାନ୍ଦ ନାହିଁ ସେଠି କହିବି ନାହିଁ। ତା ବିନା ମୁଁ ଟିକେ ବି ଖୁସି ହେଇପାରିବିନି।
ତୋ ମନକୁ ଯାହା ଆସୁଛି ତୁ ସେଇଆ କର, ହେଲେ ଗୋଟେ କଥା ମନେ ରଖ, ତୋ ବିନା ଏ ଆସର ଭଲ ଲାଗିବନି, ଜମା ବି ଭଲ ଲାଗିବନି।
ହଁ, କାହାକୁ ଭଲ ଲାଗୁ କି ନ ଲାଗୁ ସେଥିରେ ମୋର କେତେ ଯାଇ ଆସେ ଅଛି? ସେ ଢୋଲ ବଜେଇଲେ ମୁଁ ଠାକୁର ଘରୁ ଉଠି ଦୌଡ଼ି ଆସୁଥିଲି, ଯାହା ପାଇଁ ବାପା ବୋଉଙ୍କଠୁ କେତେ ମାଡ଼ ଗାଳି ଖାଇଛି। ସେ ଯଦି ଆଜି ଢୋଲ ବଜେଇବନି, ମୁଁ କାଇଁ ନାଚିବି? ଜମା ନାଚିବିନି ମୁଁ।
ଏ ତୁ ଯାଉନୁ, ଏ ମେଘ ବର୍ଷାରେ ଓଦା ହେଇ ମରିବୁ ନା କଣ? ଆବେ ଯାଉନୁ, ଆବେ ରାଣ୍ଡି ପୁଅ ଯାଉନୁ।
ମୁଁ ମେଘକୁ ଫେରିଯିବା ପାଇଁ କହୁଛି, ଇଏ ମତେ ଫେରିଯିବା ପାଇଁ କହୁଛି।
ପଞ୍ଝା ବସେଇଦେଲୁ ମତେ।
ହଁ, ବସେଇଦେଲି।
ପଞ୍ଝା।
ହଁ, ପଞ୍ଝା। ହଁ।
ତୁ ବାଜା ବଜେଇକି ମେଘ ବର୍ଷା ଫେରେଇଦବୁ?
ମୁଁ ବାଜା ବଜେଇ ମେଘ।
ତୋର ଏତେ କାଢ?
ମୋର କାଢ।
ତୁ କାଢୁଆଟା ଆଉ। ତୁ ଇନ୍ଦ୍ରଙ୍କ ମାଉସୀ ପୁଅ ଭାଇ। ହଉ ରେ ବାପା।
ହଁ।
ମୁଁ କିଏ କହିଲୁ?
ମୁଁ ଯିଏ ହବ।
ମୁଁ ବାଇଧର ମହାନ୍ତି, ବାଇଧର। ମୁଁ ନିଜ ଜିନିଷ ନିଜେ ସମ୍ଭାଳତି ବାଇଧର।
ଯାଅ, ଦେଖ ମୁଁ କେମିତି ବାଜା ବଜାଇ ବଜାଇ ମେଘକୁ ଫେରେଇ ଦଉଛି, ଦେଖ। ଆରେ ବସ୍ତି ଭାଇମାନେ, ଆରେ ଦୌଡ଼ି ଆସ, ଆରେ ଦେଖିବ ଆସ, ମୁଁ ବାଜା ବଜାଇ ବଜାଇ ମେଘକୁ ଫେରାଇ ଦେଇଛି, ଆସ। ଏ ବସ୍ତି ଭାଇମାନେ, ଆସ, ଦେଖିବ ଆସ, ମୁଁ ବାଜା ବଜାଇ ବଜାଇ ମେଘକୁ ଫେରାଇ ଦେଇଛି। ହଁ, ଆରେ ଆସ ଆସ, ଦେଖିବ ଆସ, ଆରେ ଆସ।
ଅବେ କଣ କହିଲୁ? ତୁ ଢୋଲ ବଜାଇ ମେଘ ବର୍ଷାକୁ ଫେରାଇ ଦେଲୁ?
ହଁ ବାବୁ, ମୁଁ ଫେରାଇ ଦେଇଛି।
ଫେରି ଯାଇଥିବା ମେଘ ପୁଣି ଥରେ ବସ୍ତିକୁ ଲେଉଟିବ ଆଉ ଚାରି ମେଘ ଏକାଠି ହବ।
ଏ ବସ୍ତି ଭାଇମାନେ, ଆରେ କଣ ଘର ଭିତରେ ବସିଛ ମ? ଆରେ ଆସ, ମୁଁ ପୁରା ବାଜା ବଜାଇ ବଜାଇ ମେଘ ଫେରେଇ ଦେଇଛି, ଆସ ଆମେ ପୁନେଇ ପାଳିବା। ଆରେ ଆସ। କିଏ ଗୋଟେ ଆମ ବସ୍ତିରେ କାନ୍ଦିଲା ଭଳି ଶୁଭୁଛି। ଆମ ବସ୍ତିରେ ପୁଣି କିଏ କାନ୍ଦୁଛି? ହଁ, ଏ କଇ, ଆରେ ତୋର ଏଇ କଣ? ତୋ ହାତ ପାଟି ସବୁ ବନ୍ଧା ହେଇଥିଲା, ତୁ ଏମିତି କାନ୍ଦୁଛୁ, ତୋ ମୁହଁ ଶୁଖି ଯାଇଛି, କଣ ହେଇଛି କହି? ଆଲୋ ଆସିଲୁ ଆସିଲୁ ଆସିଲୁ, ମୁଁ ବାଜା ବଜେଇବି, ତୁ ନାଚିବୁ। ଆଲୋ ଆ, କଣ ହେଇଛି କହି? ଆଲୋ ଏଇ, ଆରେ ତୁ କହୁନୁ କିଛି।
ତୁମେ ମୋ ଜୀବନକୁ ଅନ୍ଧାର କରିଦେଲ ଲୋ ଚାନ୍ଦ।
କହି।
ଯୋଉ ଘରେ ତୋ ମୁଣ୍ଡ ବିକିଛୁ, ସେଇ ଘର ପୁଅ ମତେ କଳଙ୍କିନୀ ସଜେଇଦେଲା।
କହି।
କାଲି ଆସିଥିଲି ବାଜା ବଜେଇ, ଶୁଣିବୁ କାଲି ଧରିବ କୋଲି, ସିନ୍ଦୁରରେ ଗୋରି ତତେ ଦେବି ସଜେଇ, ସିନ୍ଦୁରରେ ଗୋରି ତତେ ଦେବି ସଜେଇ।
ଜୀବନକୁ ବାଜା ବଜେଇ ବଜେଇ ଆସିଥିଲି ଲୋ, ହେଲେ କଳଙ୍କଟା ଲୁଚି ଛପି ଚାଲି ଆସିଲା। ଏ କଇ, ଏଇ ଏ କଇ, ଆରେ ତୋର ମନେ ପଡୁଛି? ଆରେ ଏଇ ହଉଛି ସେଇ ମଣ୍ଡପ ଦାଣ୍ଡ। ଆରେ ଆଣ୍ଠୁଏ ବହଳର ବାଲି ପଡିଥାଏ। ଏ ମଣ୍ଡପ ଦାଣ୍ଡରେ ବରଷାରେ ଓଦା ହୋଇ ଆମେ କେତେ କୁଆ ପଥର ସାଉଣ୍ଟିଛେ।
ନ ସାଜୁ ପାଲିକି, ନ ସାଜୁ ସବାରି, ନ ବାଜୁ ନାଗରା ଯୋଡ଼ି ମଧୁରୀ।
ଏ କଇ, ଆରେ ତୋର ମନେ ପଡୁଛି? ଏହି ହଉଛି ସେଇ ଅଶ୍ୱତ୍ଥ ଗଛ, ଯୋଉ ଅଶ୍ୱତ୍ଥ ଗଛ ମୂଳରେ ଆମେ ଛୁଆ ଚୁଲି କରି ଭାତ ଡାଲି ରାନ୍ଧୁଥିଲେ। ଏ କଇ, ତୋର ମନେ ପଡୁଛି? ଏଇ ହଉଛି ସେଇ ଦୋଳ ମଣ୍ଡପ, ଯୋଉ ଦୋଳ ମଣ୍ଡପରେ ଆମେ ଦୁଇ ନୂଆ ବୋହୂ ଖେଳ ଖେଳିଥିଲେ।
କାଲି ଆସିଥିଲି ବାଜା ବଜେଇ, ଆସିଥିବୁ କାଲି ଥିବ କୋଲି, ସିନ୍ଦୁରରେ ତତେ ଦେବି ସାଜି।
ଏ କଇ, ଆଲୋ ଯୋଉ ଜାଗାଟା ଏତେ ଖୁସି ଦେଇଥିଲା, ସେ ଜାଗାଟା ଆଜି ଏତେ ଦୁଃଖ ଦେଇଦେଲା। ଆଖି ଲୁହ ବି ନଈ ସୁଅକୁ ବଳିଗଲା ଲୋ କଇ।
ନଈ ସିନା ଶୁଖିଯିବ ଚାନ୍ଦ, ଏ ଆଖି ଲୁହ କେବେ ଶୁଖିବନି।
କଇ,
ସେ ନୂଆ ବୋହୂ ଛୁଆ ଚୁଲି କଥା ସବୁବେଳେ ମନେ ପଡ଼ିବ।
ବହୁତ କହ କଇ, ବହୁତ କହ। ଆଲୋ ତୋ ପାଟିରୁ ଏ କଥା ଶୁଣିଲା ବେଳକୁ ମତେ ଜମା ଭଲ ଲାଗୁନି ଲୋ କଇ, ମତେ ଜମା। ମୁଁ ଏଇଠି ଅଛି, ଏତେ କାଣ୍ଡ ହେଇଗଲା, ମୁଁ କିଛି ଜାଣିପାରିଲିନି।
ତୁ କେମିତି ଜାଣିଥାନ୍ତୁ? ତୁ ତ ଢୋଳ ବଣେଇ ମେଘକୁ ଫେରାଉଥିଲୁ ନା। ମେଘ ଫେରିଲା, ରଜା ପୁଅ ବି ଫେରିଲା, ଆଉ ଏବେ ମତେ ଫେରିବାକୁ ହବ। ଏ ଚାନ୍ଦ, ତୁ ମତେ ଟିକେ ବିଷୟ ଦେଇପାରିବୁ?
ତୋର କିଛି ହବନି କହି, ତୁ ବଞ୍ଚିବୁ କହି, ତୁ ନିଶ୍ଚୟ ବଞ୍ଚିବୁ।
ଯଦି ମୁଁ ବଞ୍ଚିବି ତାହେଲେ ମତେ ଆଣି ରଜା ପୁଅର କଟା ମୁଣ୍ଡ ଦେଇପାରିବୁ? କହ ଚାନ୍ଦ, କହ, ଚୁପ୍ ହେଲୁ କାହିଁକି? ଆରେ ତୁ ସେଇ ଚିତଳପୁରିଆ ଟୋକା ତ, ଯିଏ ଦିନେ ଆମ ବସ୍ତି ବିଷୟରେ ଗୋଟେ ସହରୀ ବାବୁ ଆସି ଗୋଟେ ଝିଅର କାନିକୁ ଢୋଳ ଅପେକ୍ଷା କରିଥିଲା ବୋଲି ତା ହାତକୁ କଟୁରୀରେ ହାଣି ଦେଇଥିଲା? ଆରେ ତୁ ସେଇ ଚିତଳପୁରିଆ ଟୋକା ତ?
କହିଲ, ତୁ ସେଦିନ ଯୋଉ ଚିତଳପୁରିଆ ଟୋକାଟାକୁ ଦେଖିଥିଲୁ, ସେ ଚିତଳପୁରିଆ ଟୋକାଟା ମରି ଯାଇଛି। ଆଉ ତୁ ଆଜି ଯୋଉ ଟୋକାଟାକୁ ଦେଖୁଛୁ, ସେ ହଉଛି ରଜା ଘର ଚାକର। ତୁ କହିଲୁ କହି, ଯୋଉ ରଜା ଘର ଅନ୍ନ ଖାଇ ମୁଁ ଏଡ଼ିଟିରୁ ଏଡ଼େଟେ ହେଇଛି, କେମିତି ତା ପୁଅର ମୁଣ୍ଡଟାକୁ କାଟି ପାରିବି? ତୁ କଣ କହି, କେମିତି କାଟି ପାରିବି?
ଠିକ ଅଛି, ତୋର କିଛି କରିବା ଦରକାର ନାହିଁ। ଏଣିକି ଯାହା କରିବି ମୁଁ କରିବି। ମୁଁ ଏବେ ଏଇଠୁ ତୋରି ଆଖି ସାମ୍ନାରେ ସିଧା ପୋଲିସ ଷ୍ଟେସନ ଯିବି, ଆଉ ସେ ରଜା ପୁଅକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି। ହଁ, ଫାଶୀ ଖୁଣ୍ଟରେ ଝୁଲେଇବି।
ଆଲୋ, ତୁ ଏଠୁ ଗଲେ ତ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ।
ଏମିତି ଗୋଟେ ପରିସ୍ଥିତି ହବ ବୋଲି ମୁଁ ଭଲ ଭାବରେ ଜାଣିଥିଲି। ମୁଁ ସାର୍କୁ ଫୋନ କରିଥିଲି। ସାର୍ଙ୍କର ଅର୍ଡର, ମାରିକି ନଦୀ ବାଲିରେ ପୋତିଦେଲେ ଗନ୍ଧ ବାସ୍ନା ବି କେହି ପାଇବେନି।
ଓଇ! ରଜା ଘର ପାଠ 6 ଦୁଗୁଣେ 8। ଯାହା କହିବି ମାନିବ।
ସାର୍ ତ
ଉଠ କହିଲେ ଉଠିବ, ଆଉ ବସ୍ କହିଲେ ବସିବ, ତା ନହେଲେ ତୋ ଭାଇର ପାଠ ପଢାଟା ସବୁଦିନ ପାଇଁ ବନ୍ଦ ହେଇଯିବ। ମୁଣ୍ଡ ଗୁଜିବା ପାଇଁ ତୋତେ ଗଛ ଖଣ୍ଡେ ବି ମିଳିବନି। ମୋ କଥାକୁ ଟିକେ ଭଲ ଭାବରେ ଚିନ୍ତା କରି। ରଜା ଘର ପାଠ 6 ଦୁଗୁଣେ 8, ରଜା ଘର ପାଠ 6 ଦୁଗୁଣେ 8।